Arundhati Jewellers presents ଆଜିର ଖବର। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ପରିବହନ ବିଭାଗର ନୂଆ ନିୟମ। ପିୟୁସିସି ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ଫେବୃଆରୀରୁ ଲାଗୁ ହେବ ନିୟମ। ଓଡ଼ିଶାରେ ଚଳାଚଳ କରୁଛି ପ୍ରାୟ 1 କୋଟି 20 ଲକ୍ଷ ଗାଡ଼ି। କେମିତି ଲାଗୁ ହେବ ନୂଆ ନିୟମ? ସରକାରଙ୍କ ଆଗରେ ସାତ ପ୍ରମୁଖ ଚ୍ୟାଲେଞ୍ଜ। ଭିତ୍ତିଭୂମିର ଅଭାବ ସହ ରହିଛି ନକଲି ସାର୍ଟିଫିକେଟ୍ ଭୟ। 2025ରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରଭାବୀ ପ୍ରଦର୍ଶନ। ପୂର୍ତ୍ତ, ଆଇନ ଓ ଅବକାରୀ ବିଭାଗରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ରାଜପଥ ବିକାଶ କାମ ତ୍ୱରାନ୍ୱିତ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ସହ ମନ୍ଦିର ଜମିଜମା ବିବାଦ ସମାଧାନ ପାଇଁ ପଦକ୍ଷେପ। ନୂଆ ମଦ ଦୋକାନ ନ ଖୋଲିବା ଓ ଡାନ୍ସ ବାର୍ ବ୍ୟାନ୍ ପାଇଁ ପଦକ୍ଷେପ। ବିଜେଡିର ନୂଆ ନିଯୁକ୍ତିରେ ଯୁବପିଢ଼ିଙ୍କୁ ଗୁରୁତ୍ୱ। ଯୁବ ଛାତ୍ର ଶାଖାରେ 300ରୁ ଅଧିକଙ୍କୁ ଦାୟିତ୍ୱ। ପୁନର୍ଗଠିତ ହୋଇଛି 11 ଜିଲ୍ଲାର ଜିଲ୍ଲା କମିଟି। ନିଯୁକ୍ତି ସହ ସାତ ବଡ଼ ବାର୍ତ୍ତା ଦେଲେ ନବୀନ। ପ୍ରତିଷ୍ଠା ଦିବସରେ ଯୁବପିଢ଼ିଙ୍କୁ କହିଥିଲେ ଦଳର ମେରୁଦଣ୍ଡ। ତୃଣମୂଳ ସ୍ତରରୁ ସଂଗଠନକୁ ଆହୁରି ମଜବୁତ କରିବାକୁ ଗୁରୁତ୍ୱ। 3 ଦିନ ପରେ ନୂଆବର୍ଷ। ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ସମ୍ଭାବନା। ଜଗିବେ 60 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ ନିୟନ୍ତ୍ରଣ ଓ ବେଳାଭୂମିରେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ପ୍ରଶାସନ ଆଗରେ ବଡ଼ ଚ୍ୟାଲେଞ୍ଜ। 31 ଓ ଜାନୁଆରୀ 1ରେ କେବଳ ସିଂହଦ୍ୱାରରେ ପ୍ରବେଶ। ରୁଷ ୟୁକ୍ରେନ୍ ଯୁଦ୍ଧରେ ଲାଗିବ କି ବ୍ରେକ୍? ଫ୍ଲୋରିଡାରେ ଟ୍ରମ୍ପ ଜେଲେନ୍ସ୍କି ବୈଠକ। ଶାନ୍ତି ଚୁକ୍ତି ଓ ଯୁଦ୍ଧ ଖର୍ଚ୍ଚ କମାଇବା ଉପରେ ଫୋକସ୍ କରିପାରନ୍ତି ଆମେରିକା ରାଷ୍ଟ୍ରପତି। 20 ସୂତ୍ରୀ ଫର୍ମୁଲା ଉପସ୍ଥାପନ କରିବେ ୟୁକ୍ରେନ୍ ରାଷ୍ଟ୍ରପତି। ବୈଠକ ପୂର୍ବରୁ ପୁଟିନଙ୍କ ଚେତାବନୀ, ଶାନ୍ତି ପ୍ରସ୍ତାବ ନ ମାନିଲେ ସାମରିକ ଶକ୍ତିରେ ଲକ୍ଷ୍ୟ ହାସଲ। ଆଇଏନ୍ଏସ୍ ବାଗସିରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ଣ୍ଣାଟକ କରୱାର ନାଭାଲ ବେସ୍ରେ ଯୁଦ୍ଧପୋତରେ ପ୍ରଥମ ଥର ଯାତ୍ରା କରି ରଚିଲେ ଇତିହାସ। ବଢ଼ାଇଲେ ନୌସେନା ଅଧିକାରୀଙ୍କ ମନୋବଳ। ଭାରତ ମହାସାଗରରେ ଚୀନର ପ୍ରଭାବ ବଢ଼ୁଥିବା ବେଳେ ସବମରିନ୍ରେ ଯାତ୍ରା ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଯୁଦ୍ଧପୋତ ଯାତ୍ରାରେ କଲାମଙ୍କ ପରେ ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ ରାଷ୍ଟ୍ରପତି। ମୋଦିଙ୍କ ମନ୍ କି ବାତ୍ରେ ପାର୍ବତୀ ଗିରି। 129ତମ ଅଧ୍ୟାୟରେ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ସ୍ମୃତିଚାରଣ। ସ୍ୱାଧୀନତା ସଂଗ୍ରାମରେ ଅବଦାନକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଆସନ୍ତା ମାସରେ ପାଳିତ ହେବ ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକୀ। ପଶ୍ଚିମ ଓଡ଼ିଶାର ମାତା ଗାନ୍ଧୀ ଭାବେ ଥିଲେ ପରିଚିତ।